ଆଜିର ପଞ୍ଚମ ଶ୍ରେଣୀ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ମାନିଆରୁ ମ୍ୟାଡ଼ାମ୍ କ୍ୟୁରି। ଆମେ କେତେଜଣ ବୈଜ୍ଞାନିକଙ୍କ ନାଁ ଜାଣି କୁହ ବା ମନେ ପକାଅ, କ'ଣ କ'ଣ ତୁମେ ବୈଜ୍ଞାନିକ ନାଁ ଜାଣିଛ କୁହ। ଆମେ ଜାଣିଛେ CV ରମଣଙ୍କୁ ଜାଣିଛେ, ଆମର ପୂର୍ବତନ ରାଷ୍ଟ୍ରପତି ଆମର ଅବଦୁଲ କାଲାମ, APJ Abdul Kalam, ସିଏ ମଧ୍ୟ ଜଣେ ଥିଲେ, ସାଇଣ୍ଟିଷ୍ଟ ଥିଲେ ବା ବୈଜ୍ଞାନିକ ଥିଲେ। ସେମିତି ଅନେକ ବୈଜ୍ଞାନିକ ବିଭିନ୍ନ ଜିନିଷ ତିଆରି କରିଛନ୍ତି। ରେଡ଼ିଓ ଯେମିତି ତିଆରି କରିଛନ୍ତି ମାର୍କୋନି, ନ୍ୟୁଟନଙ୍କର ମାଧ୍ୟାକର୍ଷଣ ଶକ୍ତି, ଏମିତି ବହୁତ ଜିନିଷ ବାହାର କରିଛନ୍ତି ସେମାନେ। ତେଣୁ ସେଇ ବୈଜ୍ଞାନିକମାନଙ୍କ ମଧ୍ୟରୁ ମ୍ୟାଡ଼ାମ୍ କ୍ୟୁରି ହେଉଛନ୍ତି ଜଣେ ବୈଜ୍ଞାନିକ, ଯିଏକି ସେ ରେଡ଼ିୟମ୍ ଉତ୍ପାଦନ କରିଥିଲେ। ଏଇ ରେଡ଼ିୟମ୍ ଦେଖିବା ପାଇଁ ଈଷତ୍ ସବୁଜ, ଟିକେ ଗାଢ଼ ସବୁଜ ନୁହେଁ, ଟିକେ ଫିକା ସବୁଜ, ଈଷତ୍ ସବୁଜ। ତେଣୁ ତମେ ଦେଖିବ ବେଳେବେଳେ ଗୋଟେ ଗୋଟେ ଘଣ୍ଟାକୁ ଚାହିଁଥିବ, ସେ ଘଣ୍ଟା ଅନ୍ଧାର ହେଲେ ମଧ୍ୟ ସେଟାକୁ ତମେ ତା'ର ଘଣ୍ଟାର କଣ୍ଟା ବୁଲୁଥିବ ଆଉ ସମୟ ତମେ ଚିହ୍ନି ପାରିବ। ଆଉ ଯେଉଁ ଆମର ଏତେ କର୍କଟ ରୋଗୀ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନଙ୍କର ଯେଉଁ ଜାଗାଟା ତାଙ୍କର ହେଇଥାଏ, ଯେଉଁ ମାନେ ରୋଗଟା ହେଇଥାଏ, ତାକୁ ଲାଇଟ୍ ପକାଇ ପୋଡ଼ନ୍ତି କି କେଉଁଥିରେ ପୋଡ଼ନ୍ତି? ଏଇ ରେଡ଼ିୟମର ଗୋଟେ କିରଣ ରହୁଛି, ସେଇ ରେଡ଼ିୟମକୁ ପକେଇକିରି ସେ ଲାଇଟ୍ ମାଧ୍ୟମରେ ପକେଇକିରି ସେ ଜାଗାଟାକୁ ପୋଡ଼ି ଦିଅନ୍ତି। ତେଣୁ ରେଡ଼ିୟମ ହେଉଛି ଗୋଟେ ଏଭଳି ତେଜସ୍କ୍ରିୟ ପଦାର୍ଥ, ଯାହାକି ଶରୀର ଭିତରକୁ ଗଲେ ସେ ଥିବା ଘାକୁ ମଧ୍ୟ ସେ ନଷ୍ଟ କରିଦିଏ, ପୋଡ଼ିଦିଏ। ଭିତରେ ଯାଇକରି ଶରୀର ଭିତରର ଯେଉଁ କୋଣରେ ହଉ, ଯେଉଁ ହାଡ଼ ଭିତରେ, ଯେଉଁ ଯାହା ତା ଭିତରେ ପୋଡ଼ିଦିଏ। ତେଣୁ ଏଇ ରେଡ଼ିୟମ ଭଳି ଗୋଟେ ମାରାତ୍ମକ ତେଜସ୍କ୍ରିୟ ପଦାର୍ଥର ଉଦ୍ଭାବିକା ହେଉଛନ୍ତି ମ୍ୟାଡ଼ାମ୍ କ୍ୟୁରି। ଆଜି ତାଙ୍କ ବିଷୟରେ ପଢ଼ିବା। ତେଣୁ ୟାକୁ ଏଇ ବିଷୟଟିକୁ ଲେଖିଛନ୍ତି ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ତାଙ୍କର ଯେଉଁ ଲେଖାକୁ ସେ ଆଉ କିଛି ଲେଖିଛନ୍ତି। ତାଙ୍କର ଜନ୍ମ ହେଉଛି 1935 ମସିହା ଡିସେମ୍ବର ମାସ 9 ତାରିଖ। ତାଙ୍କର ଲେଖା ହେଉଛି ତାଙ୍କ ଦ୍ୱାରା ରଚିତ କଥା ପରି କଥା ପଦେ, ନିଶ୍ଚଳ ନୂପୁର ଗଳ୍ପ ଗ୍ରନ୍ଥ, ଆଉ ତୁମେ ଆମେ ସେମାନେ ନାଟକ, ଆଉ କିଛି ପତ୍ର ପତ୍ରିକା ଯାହାକି ଶିଶୁମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ଉପଯୋଗୀ କଥା କିଛି ଲେଖିଛନ୍ତି ଶିଶୁ ପତ୍ରିକାରେ। ନା ଆମେ ଆଜି ତାଙ୍କରି ଲିଖିତ ଏଇ ମ୍ୟାଡ଼ାମ୍ କ୍ୟୁରି ଗପଟିକୁ ପଢ଼ିବା, ତା ବିଷୟରେ କିଛି ଜାଣିବା। ପିଲାମାନେ, ବହି ଖୋଲିବା। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଖଦ୍ୟୋତ କ'ଣ? ଖଦ୍ୟୋତ ହେଉଛି ଜୁଳୁଜୁଳିଆ ପୋକ। ମୁଁ ଏଠି ଲେଖିଦେଇଛି, ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ। ଦେଖ ପିଲାମାନେ, ଖଦ୍ୟୋତ ଜୁଳୁଜୁଳିଆ ପୋକ। ତେଣୁ ଏଇ ଖଦ୍ୟୋତର ଗଛ ଯେତେବେଳେ ଆମର ଦେଖିବ, ବେଳେବେଳେ ରାତିରେ ଗୋଟେ ଗୋଟେ ପୋକ ବୁଲନ୍ତି, ଯାହାକି ସେମାନେ କ'ଣ କରନ୍ତି ନା ତାଙ୍କ ପଛରେ ଗୋଟେ ଗୋଟେ ଲାଇଟ୍ ବାହାରେ। ଯେତେବେଳେ ବର୍ଷା ଛାଡ଼ି ଯାଇଥାଏ, ସେତେବେଳେ କ'ଣ ହୁଏ ନା ଲାଇଟ୍ ବାହାରେ, ପଛପଟେ ସେ ଉଡ଼ି ଉଡ଼ି ଯାଉଥିବେ, ତା ପଛପଟେ ଲାଇଟ୍ ବାହାରେ। ତେଣୁ ସେ ଲାଇଟ୍କୁ ଆମେ ଦେଖିଲେ ଭାରି ଖୁସି ଲାଗେ। ଏମିତି ସନ୍ଧ୍ୟା ହେଲା ମାନେ ସେମାନେ ଅଧିକ ମାତ୍ରାରେ ଘୁରି ବୁଲନ୍ତି ଚାରିଆଡ଼େ। ତେଣୁ ଖଦ୍ୟୋତର ଜୁଳୁଜୁଳିଆ ପୋକ ଯେଉଁ ଆମର ତା ପଛପଟ ଭଳି ଲାଇଟ୍ ସବୁ ଦେଖାଯାଏ। ତେଣୁ ସେଇ ରେଡ଼ିୟମଟା ସେଇଭଳି ଜିନିଷ, ସେଇଭଳି ପଦାର୍ଥ, ସେଇଭଳିଆ ଦେଖାଯାଏ ଅନ୍ଧାର ରାତିରେ। ତେଣୁ ଘଣ୍ଟାରେ ମଧ୍ୟ ତାକୁ ବ୍ୟବହାର କରାଯାଇଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ।
ଆମର ଯେଉଁ ଦିନବେଳେ ଯେଉଁ ପଦାର୍ଥଟି ଏଇଟାକୁ ଦେଖିଲେ ଆମେ ଜାଣିପାରିବା ନାହିଁ, ରାତିରେ ଏହାର ଚକଚକ ଦେଖାଯାଏ, ଚିକ୍ ଚିକ୍ କରି ଦେଖାଯାଏ, କିନ୍ତୁ ଦିନବେଳେ ଏଇଟା କ'ଣ ହୁଏ ନା ଈଷତ୍ ସବୁଜ ରଙ୍ଗର ଦେଖାଯାଏ। ତେଣୁ କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ୍। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଧାତୁ ବୋଲି ତାକୁ କୁହାଯାଉଛି, ଧାତବ ପଦାର୍ଥ। ଏହାକୁ ଉଦ୍ଭାବନ କରିଥିଲେ ମ୍ୟାଡ଼ାମ୍ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରି। ତେଣୁ ମ୍ୟାଡ଼ାମ୍ କ୍ୟୁରିଙ୍କର ସ୍ୱାମୀ ମଧ୍ୟ ସେଥିରେ ସେ ତାଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ଦୁଇ ଜଣ ଯାକ ମିଶିକିରି ସେ ଏହି ରେଡ଼ିୟମ୍ ପଦାର୍ଥଟିକୁ ବାହାର କରିଥିଲେ। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ ସାଧନା ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଉଦ୍ଭାବନ ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତେଣୁ ଏଇ ରେଡ଼ିୟମ୍ ପାଇଁ 1903 ମସିହାରେ ମ୍ୟାଡ଼ାମ୍ କ୍ୟୁରି ଓ ତାଙ୍କ ସ୍ୱାମୀ ପେରି କ୍ୟୁରିଙ୍କୁ ଦିଆଯାଇଥିଲା ନୋବେଲ ପୁରସ୍କାର। ନୋବେଲ ପୁରସ୍କାର ହେଉଛି ଗୋଟେ ଉଚ୍ଚ ସମ୍ମାନର ପୁରସ୍କାର। ତେଣୁ ଏ ନୋବେଲ ପୁରସ୍କାର ଅତି ଜ୍ଞାନୀ ଗୁଣୀ ଲୋକଙ୍କୁ ଦିଆଯାଏ। ତେଣୁ ଏଇ ଗୁଣୀ ଲୋକ ବା ଜ୍ଞାନୀ ବୈଜ୍ଞାନିକ ପେରି କ୍ୟୁରି ଆଉ ବୈଜ୍ଞାନିକା ମ୍ୟାଡ଼ାମ୍ କ୍ୟୁରି, ଏ ଦୁଇ ଜଣଙ୍କୁ 1903 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ରେଡ଼ିୟମ୍ ପାଇଁ ଦିଆଯାଇଥିଲା। 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡ଼ାମ୍ କ୍ୟୁରିଙ୍କର ଜନ୍ମ। ପିଲାଦିନେ ତାଙ୍କ ନାଁ ଥିଲା ମେରି। ପିତା ମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ସେମାନେ କେଉଁଠାରେ ଥିଲେ? ପୋଲାଣ୍ଡ ଦେଶର ଅଧିବାସୀ। ସେମାନେ ସେଠି ରହୁଥିଲେ। ପୋଲାଣ୍ଡ ଦେଶ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭରସଉ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ କାମ ନିଯୁକ୍ତ ଥିଲେ। ସେ ଗଣିତ ଓ ବିଜ୍ଞାନ ତାଙ୍କ ବାପା ପଢ଼ଉଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟମଷ୍ଟେ ଚଳିଲା। ଘର କାମ, ରନ୍ଧାବଢ଼ା ଓ ମାଙ୍କର ସେବାରେ ମାନିଆଙ୍କର ବହୁ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି, କାରଣ ପାଠ ପଢ଼ିବାରେ ତାଙ୍କର ଭାରି ମନ। ତେଣୁ ସେ ସମୟ ବାହାର କରିକିରି ସେ ପାଠ ପଢ଼ୁଥାନ୍ତି। ଏଇ ପାଠ ପଢ଼ାରେ ତାଙ୍କର ବହୁତ ମନ। ସେ ବହୁତ ତାଙ୍କର ପାଠ ପଢ଼ା ପ୍ରତି ବହୁତ ତାଙ୍କର ଆଗ୍ରହ ଥିଲା। ମାନିଆଙ୍କର ସ୍ମୃତି ଶକ୍ତି ଥିଲା ମଧ୍ୟ ଅସାଧାରଣ। ତାଙ୍କର ଯେଉଁ ସ୍ମୃତି ଶକ୍ତି ମାନେ କ'ଣ? ମନେ ରଖିବା ଶକ୍ତି, ଆମ ସ୍ମରଣ ଶକ୍ତି। ସ୍ମୃତି ଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବରେ ଆବୃତ୍ତି କରୁଥିଲେ। ଆମୂଳଚୂଳ ମାନେ କ'ଣ? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମୂଳଚୂଳ ସେ ଥରେ ପଢ଼ିଦେଲା ମାନେ ତାଙ୍କ ମୁଣ୍ଡ ଭିତରେ ରହିଗଲା, ସେ ସାଙ୍ଗେ ସାଙ୍ଗେ ତାକୁ ବୋଲି ଦେଉଥିଲେ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣି ପାରୁନଥିଲେ। ତେଣୁ ସେ ବହି ପଢ଼ିବା ସମୟରେ ସେ କୁଆଡ଼େ ଏପଟ ସେପଟ ଚାହୁଁ, ତାକୁ ପଢ଼ିଲା ବେଳେ ସବୁ କିଏ କ'ଣ କଲା, କେଉଁଠି କ'ଣ ଖାଇଲା, ସବୁ ଆଡ଼େ ଚାହୁଁଛ, କିନ୍ତୁ ସେ ବହି ପଢ଼ିଲା ବେଳେ ସେ କୁଆଡ଼େ ବି ଚାହାନ୍ତି ନାହିଁ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଡେଇଁ ଘର କମ୍ପାଉଥିଲେ ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ରହି ପଢ଼ୁଥିଲେ, ବସି ପଢ଼ୁଥିଲେ। ତେଣୁ ସେ ଏକାଗ୍ର ମାନେ କ'ଣ? ନିଶ୍ଚଳ ଭାବରେ ଗୋଟିଏ ମାନେ ମନ ଲଗେଇକିରି ପଢ଼ିବା, ସେଟା ହେଉଛି ଏକାଗ୍ର। ନିଶ୍ଚଳ ଆଉ ନିଷ୍ଠାରେ ପଢ଼ିବା ହେଉଛି ଏକାଗ୍ର। ନହେଲେ ମୁଁ ବାକ୍ୟର କ'ଣ ଶବ୍ଦ ଗୁଡ଼ାକ ଲେଖିଦେଇଛି, ଏଗୁଡ଼ା ସବୁ ଦେଖିକିରି ନହେଲେ ମନେ ରଖିବ। ଦିନକର ଘଟଣା। ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଥାନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚଉକି ଆଣି ପାହାଡ଼ ଭଳି ସଜାଇଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ନଜର ମାନେ ଦୃଷ୍ଟି। ଅଧଘଣ୍ଟା ପରେ ବହିଟି ପଢ଼ି ସାରି ସେ ମୁଣ୍ଡ ଉଠାଇବା ବେଳକୁ ଚଉକି ଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ, ମା ତାଙ୍କର ଇହଧାମ ତ୍ୟାଗ କଲେ। ଇହଧାମ ତ୍ୟାଗ ମାନେ ମୃତ୍ୟୁବରଣ କଲେ, ମରିଯାଇଥିଲେ। ତାଙ୍କ ମା ତାଙ୍କୁ 10 ବର୍ଷ ସମୟରେ, ଯେତେବେଳେ ତାଙ୍କର 10 ବର୍ଷ ହେଇଥିଲା ମାନିଆଙ୍କୁ, ସେତେବେଳେ ତାଙ୍କ ମା ଚାଲିଗଲେ, ମୃତ୍ୟୁବରଣ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ, ତାଙ୍କ ଯେଉଁ ବଡ଼, ସେ ତ ତିନି ଚାରି ଭଉଣୀ ଥିଲେ, ତେଣୁ ସେମାନଙ୍କ ଭିତରେ ତାଙ୍କର ଯେଉଁ ବଡ଼ ଭଉଣୀ ଥିଲେ, ସେ ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଗଲା। ହେଲା, ମା ମରିଗଲେ, ମାଙ୍କ ପରେ ତାଙ୍କ ବଡ଼ ଭଉଣୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ତାପରେ ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ କରି ବହି କାଢ଼ି ପଢ଼ି ପକାଇଲେ। ସେ ମାନେ ସେ ଯେତେବେଳେ ମାନେ ତାଙ୍କ ଭଉଣୀ ମରିଗଲା ପରେ ସେ କ'ଣ କଲେ? ଘରର ଦାୟିତ୍ୱ ତାଙ୍କ ଉପରେ ସବୁ ପଡ଼ିଗଲା। ଘର ଦାୟିତ୍ୱ ଏଣିକି ବଢ଼ିଗଲା। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଆଉ ଆଲମାରି ଥାକରୁ ଖଣ୍ଡ ଖଣ୍ଡ କରି ବହି କାଢ଼ିକିରି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ବୁଝିପାରିଲ ପିଲାମାନେ? ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାଆନ୍ତେ କି! ତେଣୁ ବାପା କେତେ ଖୁସି ହେଇଥିଲେ, ଯାହାକି ଝିଅ ଏତେ କଷ୍ଟ କରି ମଧ୍ୟ କ୍ଲାସରେ ପ୍ରଥମ ରଖିଛି। ମାନେ ମାଧ୍ୟମିକ ଆମର ବୋର୍ଡ଼ ଯେଉଁ ହେଉଛି, ମାଟ୍ରିକ ପରୀକ୍ଷା ଦେଉଛନ୍ତି ପିଲାମାନେ, ସେଥିରେ ଯିଏ ଫାଷ୍ଟ ହେବ କେତେ ଘରେ ଖୁସି ହେଉଛନ୍ତି। ସିଏ ଏତେ କଷ୍ଟ ସହି ମଧ୍ୟ ତାଙ୍କର ସ୍ମରଣ ଶକ୍ତି ତୀକ୍ଷ୍ଣ ଥିବାରୁ ସେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ତେଣୁ ଏହି ସମୟରେ ତାଙ୍କ ବାପା ଏତେ ଖୁସି ହେଇଥିଲେ ଆଉ ମନ ଦୁଃଖ ମଧ୍ୟ କରିଥିଲେ, ଯଦି ଏଇ ଯେଉଁ ଦୁଃଖିନୀ ମା, ଏଇ ଦୁଃଖିନୀ ଝିଅର ଯଦି ମା ବଞ୍ଚିଥାନ୍ତା, ସତେ ଏଇ ସୁଖ ଟିକକ ଦେଖି ସେ କେତେ ଖୁସି ହେଇଥାନ୍ତେ। ଏଇ କଥା ବାପା ତାଙ୍କର ଚିନ୍ତା କରିଥିଲେ। ପିଲାମାନେ, ତମର ବାକ୍ୟ ଗଠନ ଦିଆଯାଇଛି। ବାକ୍ୟ ଗଠନ ତମେ ଦେଖ। ଲକ୍ଷ୍ୟ, ହରି ତା ଭାଇର ପ୍ରତ୍ୟେକ କାର୍ଯ୍ୟକୁ ଲକ୍ଷ୍ୟ କରେ, ମାନେ ନଜର କରେ, ଦେଖେ। ସେଇଭଳି ସ୍ମୃତି ଶକ୍ତି, ମ୍ୟାଡ଼ାମ କ୍ୟୁରିଙ୍କର ଅସାଧାରଣ ସ୍ମୃତି ଶକ୍ତି ଥିଲା। ଏକାଗ୍ର, ଏକାଗ୍ର ମନରେ କାର୍ଯ୍ୟ କଲେ କାର୍ଯ୍ୟଟି ସଫଳ ହୁଏ। ଅଧିବାସୀ। ଏଇଭଳି ଆମେ ବାକ୍ୟ ଗଠନ କରିବା। ତାପରେ ଦେଖ ବିପରୀତ ଶବ୍ଦ। ତ୍ୟାଗ, ତ୍ୟାଗର ବିପରୀତ ହେଉଛି ଗ୍ରହଣ, ଅମୃତର ବିଷ, ସମୟ ଅସମୟ, ରଙ୍ଗ ବେରଙ୍ଗ ବା ରଙ୍ଗହୀନ, ଅନ୍ଧାର ଆଲୋକ, ପଦାର୍ଥ ଅପଦାର୍ଥ, ପୁରସ୍କାର ତିରସ୍କାର। ସେମିତି ଲିଙ୍ଗ ପରିବର୍ତ୍ତନ। ଲିଙ୍ଗ ପରିବର୍ତ୍ତନ ସେମିତି ଶିକ୍ଷକ ଶିକ୍ଷିକା ଶିକ୍ଷୟିତ୍ରୀ, ପିତା ମାତା, ଭାଇ ଭଉଣୀ ବା ଭାଉଜ, ସାର୍ ମ୍ୟାଡ଼ାମ, ଅଭାଗା ଅଭାଗିନୀ, ପ୍ରଥମ ପ୍ରଥମା, ମହିୟାନ